ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ ଓ ଜିଲ୍ଲା ମହୋତ୍ସବ କଲ୍ଲୋଳ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ହକି ବିଶ୍ୱକପ ଓ ଜିଲ୍ଲା ମହୋତ୍ସବ କଲ୍ଲୋଳ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହକି ବିଶ୍ୱକପକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 10 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଶ୍ୱକପ୍ ପାରାଦୀପଠାରେ ପହଞ୍ଚିବ। ପାରାଦୀପ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁଜଙ୍ଗ ବଜାରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବିଶ୍ୱକପକୁ ଆଣି ଜଗତସିଂହପୁର ସହରସ୍ଥିତ ଖେରସ ଛକ ନିକଟରେ ପହଞ୍ଚିବା ପରେ ବିଦ୍ୟାଳୟ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଜନପ୍ରତିନିଧି, ସାଂସ୍କୃତିକ ଦଳ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣଦୌଡ଼ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ହକି ବିଶ୍ୱକପ୍ ପାଇଁ ସହରକୁ ଆକର୍ଷଣୀୟ ଆଲୋକମୟ କରାଯିବ। ହକି ବିଶ୍ୱକପ୍ରେ ଭାଗ ନେଇଥିବା ସବୁ ଦେଶର ପତାକା ସହିତ ସେମାନଙ୍କର ଦଳୀୟ ପୋଷାକ ପରିଧାନ କରି ଛାତ୍ରଛାତ୍ରୀମାନେ ହକି ବିଶ୍ୱକପ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ସେହିପରି ଜିଲ୍ଲା ମହୋତ୍ସବ କଲ୍ଲୋଳ 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ। ଏଥିରେ 7 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ପ୍ରେସ୍ ମିଟ୍ ଡକା ହେଇଥିଲା ଆମର 10 ତାରିଖ। ଆପଣମାନେ ଜାଣିଛନ୍ତି କି ଜଗତସିଂହପୁର ଜିଲ୍ଲାରେ ଆମର ଟ୍ରଫି ଟୁଅରଟା ଆସିବ, ଆମର ୱାର୍ଲଡ କପ୍ ହକି ଟ୍ରଫି ଆମର ଜିଲ୍ଲାକୁ ଆସିବ। ତା ପାଇଁ 10 ତାରିଖକୁ ଆଫ୍ଟରନୁନ୍ ସମୟରେ ଆମର ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରାହେଇଛି। ଯୋଉଟା ଆମେ ଟ୍ରଫି ରିସିଭ୍ କରିବୁ ଭୂତମଣ୍ଡେଇରେ, ସେଇଟା ଆସିବ ଖେରାସ ପର୍ଯ୍ୟନ୍ତ। ଖେରାସରୁ ସେଇଟା ପ୍ରୋସେସନ୍ ରୁ ଆମର ଜିଲ୍ଲା କଲେକ୍ଟୋରେଟ୍ ପଡ଼ିଆରେ ଆମେ ତାକୁ ନେଇକି ଆସିବୁ। ସେଇଟା ପାଇଁ ଆମେ ଡିଟେଲ ପ୍ଲାନ୍ଟା ଆପଣମାନଙ୍କୁ କହିଦେଇଛୁ। ତାପରେ ଜଗତସିଂହପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ମହୋତ୍ସବ, ଆମର ଜିଲ୍ଲା ମହୋତ୍ସବ ହୋଷ୍ଟ କରୁଛି। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଫାର୍ମ ମେକାନାଇଜେସନ ମେଳା, ପଲ୍ଲୀଶ୍ରୀ ମେଳା ଏବଂ ବୁକ୍ ଫେୟାର ବି ହୋଷ୍ଟ କରାହେଉଛି 15ଠୁ ନେଇକି 21 ତାରିଖ ପର୍ଯ୍ୟନ୍ତ। ସେ ପ୍ରୋଗ୍ରାମ ବି ଆମର ଡିଟେଲଟା ଆମେ ଆପଣମାନଙ୍କୁ କହିଦେଇଛୁ। ଆମର ବିଭିନ୍ନ
ନାରାୟଣ ଭାଇ ଇଏ କରୁছে।
ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି ଏଥର ଜିଲ୍ଲାକୁ। ଆମର ତିନିଟା ଇଣ୍ଡିଆନ୍ ଆଇଡଲ ରନର୍ସ ଅପ୍ ବି ଆସୁଛନ୍ତି और ଆମର ବିଭିନ୍ନ ମେଲୋଡି ଏବଂ କଲଚରାଲ ଟ୍ରୁପ୍ସ କରାହେଇଛି। ଆମର କଲଚରାଲ ଟ୍ରୁପ୍ସରେ ବି ବିଭିନ୍ନ ଷ୍ଟେଟ୍ସରୁ ମଧ୍ୟ ଆମର କଲଚରାଲ ଟ୍ରୁପ୍ସ ଆସୁଛନ୍ତି ଏଥର। ତ ଆମେ ଆଶା କରୁଛୁ କି ବହୁତ ଭଲ ପ୍ରୋଗ୍ରାମ ହେବ, ଯୋଉଟା ଆମର 15ଠୁ 21 ଜିଲ୍ଲା ମହୋତ୍ସବ କଲ୍ଲୋଳ।
ମ୍ୟାଡ଼ାମ, ଯୋଉ ହକି ଆସିବ ଜଗତସିଂହପୁର, କାର୍ଯ୍ୟକ୍ରମ କଣ ରହିଛି ବ୍ରିଫଲି କହିବେ?
ଖାଲି ମୋବାଇଲ।
10 ତାରିଖକୁ ଆମର ଯୋଉ ହକି ଆସିବ, ହକିର ଟ୍ରଫି ଆସିବ, ସେଇଟା କୁଜଙ୍ଗରୁ ଆମର ବାଇକ୍ ର୍ୟାଲି ହେଇକି ତାପରେ ଆମର ହ୍ୟୁମାନ ଚେନ୍ ପୁରା ବାଟରେ ଭୂତମୁଣ୍ଡାଇରୁ ନେଇକି ଆମର ଖେରାସ ପର୍ଯ୍ୟନ୍ତ ଆମର ହ୍ୟୁମାନ ଚେନ୍ ରହିବ। ବିଭିନ୍ନ WSHG ପିଲାମାନେ, ସ୍କୁଲ ଷ୍ଟୁଡେଣ୍ଟସ୍ ଏବଂ ଜେନେରାଲ ପବ୍ଲିକ ସେମାନେ ପାର୍ଟିସିପେଟ୍ କରିବେ। ତାପରେ ଏଠି ଯୋଉ ପ୍ରସେସନ ଖେରାସରେ ଆସିଲା ପରେ ଆମର ଯୋଉ 16 କଣ୍ଟ୍ରିଜ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଫ୍ଲାଗ ଧରିକେ ପିଲାମାନେ ତାଙ୍କର କଣ୍ଟ୍ରିଜକୁ ରେପ୍ରେଜେଣ୍ଟ କରିବେ, ତାଙ୍କର ଟି ସାର୍ଟସ୍ ପିନ୍ଧିକେ। ଆମର ଅଲି କଲଚରାଲ ପ୍ରୋଗ୍ରାମ୍ସ, ଅନ୍ୟ ଗୁଡ଼ା ବି ହଟ୍ ଏୟାର ବଲୁନ୍ସ, ଏ ସବୁ ବି ଆରେଞ୍ଜମେଣ୍ଟ କରାହେଇଛି और ସନ୍ଧ୍ୟାରେ କଲେକ୍ଟୋରେଟ୍ ପଡ଼ିଆରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ବି ଆୟୋଜିତ କରାହେଇଛି।
ଭବ୍ୟ ସ୍ୱାଗତ ପାଇଁ କୋଉମାନେ ରହିବେ ସବୁ?
ସରି?
ଭବ୍ୟ ସ୍ୱାଗତ ଜଣାଇବା ପାଇଁ କୋଉମାନେ ରହିବେ ସେଥିରେ ସବୁ?
ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଆମର ବିଭିନ୍ନ ଯୋଉ ଆମର ଜିଲ୍ଲାରୁ ସ୍ପୋର୍ଟସ ପର୍ସନ୍ସ ଅଛନ୍ତି ଫେମସ୍, ସେମାନଙ୍କୁ ଡକା ହେଇଛି। ସେମାନଙ୍କୁ ଆମେ ଫେସିଲିଟେଟ୍ କରିବୁ। ତାପରେ ଆମର ଯୋଉ ବି ଆମର ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ଅନରେବଲ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍, MLAs ମାନେ, MP madam ସମସ୍ତେ ଏଠି ରହିବେ।
Thank you.